ସନ୍ଧ୍ୟା ହେଲା, ପୁଣି ଆମର ମେଳା ଷ୍ଟାର୍ଟ ହେଇଗଲା। ସେକେଣ୍ଡ ଡେ ଯାତ୍ରା ବି ହେବ ତ ମେଳା।
ଆମ ଝିଅ କ'ଣ କରୁଛି ସମସ୍ତେ।
କାଲି ଆମର ସବୁ ଦେଖିକି ଯାତ୍ରା ଆସିକି ଆଜି ସବୁ କମେଡ଼ି କରୁଛନ୍ତି, ତାର ସବୁ ଆକ୍ଟିଂ ଜଣାଉଛନ୍ତି। ମୁଁ ଅଧାରେ ତ ପଳେଇଥିଲି, ମୋ ମାମି ଦିଦି ଆସିକି ଏଇଠି ପାଲା। ଆଉ ଇଏ ତ ତାର ପୁରା ଅଙ୍ଗ ପ୍ରତ୍ୟଙ୍ଗ ସବୁ କହିଲାଣି। ଇଏ ଲେଖିଛି, ଇଏ ଲେଖକ, ଇଏ ଡାଇଲଗ।
ଲେଖର କଳାକାର।
ରୁଦ୍ର। ଆଉ ଆମ ରୁଦ୍ରକୁ ଦେଖିନା। ରୁଦ୍ର, ମୁଁ ରୁଦ୍ରକୁ ଯୋଉ କୁହେ ସେ ଦେଖିବା ପାଇଁ ମୋ ଲୁଚନ ଭାଇ ରଖ, ମୁଁ ତାକୁ ଦେଖୁଛି। ଏଇଠି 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 ଆସୁନୁ। ରୁଦ୍ର ଆମ ପୁରା ଲୁଚନ ଭାଇ ଭଳିଆ, ମୁଁ ତାକୁ ବହୁତ ଦିଏ କିନ୍ତୁ। ସନ୍ଧ୍ୟା ହେଲା, ପୁଣି ଆମର ମେଳା ଷ୍ଟାର୍ଟ ହେଇଗଲା। ସେକେଣ୍ଡ ଡେ ଯାତ୍ରା ବି ହେବ ତ ମେଳା ଷ୍ଟାର୍ଟ ହେଇଗଲା। ପିଲାମାନେ ତ ଆମର ପୁରା ମେଳାରେ।
ଖାଉଛୁ ପରା।
ମା, ଏଡ଼ିକି ବଡ଼ ବଡ଼ ଛୁଆ ନେଇକି ଯାତ୍ରା ଦେଖିତେ ଫଳି ଯାଉଛନ୍ତି ଲୋକ ଇଏ। ମୋ ମା ଉଠିବ।
ଦିନ ସାରା ଟିକେ ନେଇ ସକାଳୁ।
ତୁ ସକାଳୁ କେର ନେବୁ ଗରମର ଛୁଆଟାକୁ?
ନାଇଁ ଯେ ସକାଳୁ।
ସକାଳୁ ଲୋକ ମାଛି ଖିଆରେ ବ୍ୟସ୍ତ ଥିଲେ, ଏବେ।
ଆମ ଝିଅ କ'ଣ କରୁଛି ସମସ୍ତେ।
ଯା। କଣ କରିଛି କି ମା ମାରିନା। ହଁ ବାସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିଥିଲୁ ସନ୍ଧ୍ୟାବେଳେ ଟିକେ ଦର୍ଶନ କରିବା ପାଇଁ। ତ ତା ସାଙ୍ଗରେ ମୋ ସାନ ଭଉଣୀର ଝିଅଟାକୁ ନେଇକି ଆସିଥିଲୁ, ଟିକେ ଦର୍ଶନ କରିବୁ ଆଉ ଫଟୋ ଦେବୁ। ତ ତା କାମ ସରିଲା ପରେ ଆମେ ସବୁ ବାହାରିଲୁ। ଏଠି କୀର୍ତ୍ତନ ହେଉଥିଲା, ସାଉଣ୍ଡ ପଡ଼ିଛି, ନିଜ ଭଏସ୍ରେ ଗୁନଗୁନ ତାର ଭିଡ଼ିଓ କରି କରି ଚାଲିଛି। ଆଉ ଗଣେଶ ଚାଲିଛି, ଆମେ ସବୁ ଭଉଣୀ ଆସିଥିଲୁ। ତ ଚାଲନ୍ତୁ, ଆଗ କ'ଣ ଅଛି। ତ ଦେଖନ୍ତୁ, ଆମର ଭଗବତୀ ମାଆକୁ ଦେଖନ୍ତୁ, ଆମର ଏଠି ପୂଜା ହେଇଛି। ତ କାଲି ପରଦିନ ଯିବ, ତ ଆଜି ହେଉଛୁ ଆଉ 3 ଦିନ ରହିଲା। ତ ଏଠି ଆଳତି ଚାଲିଛି ବୋଲେ ଆମର ଏଇଟା ହେଉଛି ମୋ ସାନ ପିଉସୀ। ଆଉ ଏଇଟା ଆମ ଗାଁର ଲୋକମାନେ ସବୁ ଆସିଛନ୍ତି ଆଳତି ଦେଖିବା ପାଇଁ ସମସ୍ତେ। ଆଉ କାହାକୁ ଚିହ୍ନେଇବି? ତ ଏଠି ଗଣେଶ ଏଠି ଛିଡ଼ା ହେଇଛନ୍ତି। ତ ଏଠି ମୋ ଭଉଣୀର ସେ ଝିଅଟାକୁ ଶୋଇଦେଲି, ସେ ଶୋଇପଡ଼ିଲା। ତାପରେ ଶୋଇଥିଲା। ମା ସମସ୍ତଙ୍କୁ।
Mummy, mummy.
ତ ଏବେ ଆମର ପୂଜାପୂଜି ସରିଲା ପରେ ଆମେ ବାହାରିଲୁ ଘରକୁ। ତ ଏଠି ସାର୍ ଚାଲିଛି। ଏଠି ଆସି ତା ମା ବି ଆସିଲା ପଛରେ। ତ ଏଠି ମୁଁ ଜୁତା ପିନ୍ଧି ତ ପଳେଇବି, କାହିଁକି ନା ଏତେ ସମୟ ରହିହେବନି। ତ ଏଠି କ୍ଷୀରି ବଣ୍ଟା ବି ଚାଲିଛି। ତ ଆମେ ପଳେଇଗଲି ଘରକୁ। ତ ଏଠି ହେଉଛି ମୁଁ ଛିଡ଼ା ହେଇଛି, ମୋ ଝିଅ ଆସିଲା, ତ କଥା ହେଉଥିଲି। ତ ମୁଁ ଏବେ ଝିଅକୁ ନେଇକି ଯିବା ପାଇଁ, କାହିଁକିନା ଝିଅ ଶୋଇଯାଇଛି। ମୁଁ ତା ଘରକୁ ଆଗେ ନେଇକି ତାକୁ ଛାଡ଼ିକି ଆସିଲା ପରେ ଯେକୌଣସି କଥା ଲେଖ।
ଏଇ ଯୋଉ ଝିଅଟା ଆଣୁଥିଲା ସେତେବେଳେ।
ଖାଇ ପିଇବା ଭିତରେ ପହଞ୍ଚିଗଲୁ ଯାତ୍ରାରେ, କାହିଁକିନା ଯାତ୍ରା ଷ୍ଟାର୍ଟ ହେଇଯାଇଥିଲା। ତ ମୋ ପୁଅ ଆଉ ଆମ ବୋଉ, ମୋ ଭାଉଜ, ମୁଁ ଆଉ ମୋ କକା ଝିଅ, ଆମେ ଚାରିଜଣ ଯାଇନଥିଲୁ। ତ ଆମେ ଯାଉଛେ, ସେମାନେ ସବୁ ବୋଉ, ଝିଅ, ବବୁଲୁ ସେମାନେ ସବୁ ପଳେଇ ଯାଇଛନ୍ତି, କାହିଁକିନା ଆଗୁଆ ଆମର ଟିକେ କାମ ଥିଲା। ତ ଆମେ କାମ ସାରି ସୁରାକି ଆସିଲୁ ତ ପଛର। ତ ଚାଲିଲୁ। ଦେଖନ୍ତୁ, ତ ବାବାର ଆଜି କିନ୍ତୁ ସେକେଣ୍ଡ ଡେ, ବହୁତ ଲୋକ ଅଛି ହେଇଛନ୍ତି। ଦୋକାନ ପତ୍ରରେ ବସି ବହୁତ ଲୋକ ବି ହେଇଛନ୍ତି। ଆଉ ଯାଉଛେ ତ ଷ୍ଟାର୍ଟ ହେଇଗଲାନି ଆମେ ଗଲାକୁ। ତ ଏଠି ଡାନ୍ସ ଷ୍ଟାର୍ଟ ହେଇଗଲା। ତ ଫାଷ୍ଟ ତ ମେଲୋଡ଼ି ଜାଣିଥିବେ, ଏଠି ଷ୍ଟାର୍ଟ ହେଇଗଲାନି। ତ ଆମେ ଚାଲିଲୁ। ତ ଧୀରେ ଧୀରେ କରିକି ଆମ ଜାଗାକୁ ଚାଲିଲୁ। ମୋ ବୋଉ ପହଞ୍ଚି ଯାଇଛି, ବବୁ, ସୁଇଟି, କାକି, ଓଇ ସମସ୍ତେ, ବଡ଼ ମା, ଖୁଡ଼ି ଆସିନାହିଁ। ତ ଆମେ ସବୁ ଆସି ପହଞ୍ଚିଲୁ। ଦିଦି ପୁନି ଆଗର ପୁରୁଣାମାନେ ଆଗରେ ଆସି ପହଞ୍ଚି ଯାଇଛନ୍ତି। ତ ଆମେ ଯାତ୍ରା ଦେଖିବା ପାଇଁ ବସିଗଲୁ। ଏବେ ମେଲୋଡ଼ି ଷ୍ଟାର୍ଟ ହେଇଯାଇଛି, ସମସ୍ତେ। ତ ମୁଁ ପୁରା ମୋ ଝିଅର ସାଙ୍ଗ, ମୋ ଶ୍ୱଶୁର ସାଙ୍ଗ। ତ ଏଠି ପୁରା ମେଲୋଡ଼ି ଦେଖିବା ପାଇଁ ପୁରା ମୁଁ ପ୍ରସ୍ତୁତ ହେଇଯାଇଛି। ତ ଏଠି ଆମେ ମେଲୋଡ଼ି ଦେଖିବା ପାଇଁ ଭିତରେ ଆମେ ବସିବୁ ନା ଗଣେଶ ଗଲାନି। ତ ମୁଁ ଖୁଡ଼ ବତା ନାହିଁ, ତୁ ତଳେ ବସ। ତ ତାକୁ ତଳେ ବସେଇଲି। ତ ବସିଲା ପରେ ତ ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି। ତ ବୋଉ ପାଟି କରୁଛି ସେପଟେ, କାହିଁ ତମେ ଆସିନଥିଲ, କାହିଁକିନା ତା ଉପରୁ କ୍ୟାମେରା ପକେଇଲେ ତ ସେ ଶୁଭି ଦେଇଯିବ। ତ ସେଥିପାଇଁ ମୁଁ କ୍ୟାମେରା ପକାଉନି। ତ ଆମର ଗାଁରେ ଏତେ ସାରା ମେଳାରେ ଲୋକ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍। ଆପଣ ଢେର ସାରା ଭଲ ପାଇବା ଦେଲେ ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ। ଆଉ ସରି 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 ସରି, କ'ଣ ପାଇଁ ନା ମୋର ଲେଟ୍ ଭିଡ଼ିଓ ଏଥିପାଇଁ ଆସୁଛି, କାରଣ ମୋର ମୋବାଇଲର ପ୍ରୋବ୍ଲେମ୍ ଟିକେ ହେଉଛି। ତ ସେଥିପାଇଁ ଡାନ୍ସ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ତ ଆମେ ଡ୍ୟାନ୍ସ ଦେଖିବା ପାଇଁ ଫାଷ୍ଟ ଦିନ ତ ଯାତ୍ରା ଦେଖିଲା, ସେକେଣ୍ଡ ଦିନ ଯାତ୍ରା ଟୋଟାଲ୍ ଦେଖିବା। ଦେଖନ୍ତୁ କିଏ ଢୋଳାଉଛି ମୋ କକା ଝିଅ। ଆପଣମାନେ ଯାତ୍ରାରେ ଢୋଳାନ୍ତି ନାହିଁ, କମେଣ୍ଟ ମଧ୍ୟ ଜଣାନ୍ତୁ। ମୋ କକା ଝିଅ କେମିତି ଏଠି ଦେଖିଲା ମୁଁ ଭିଡ଼ିଓ କରି ହସିଦେଲା। କ'ଣ ଡାନ୍ସ ଦେଖିବୁ ଏଠି? ଡାନ୍ସ ପୁରା ଟୋଟାଲି ଭଲ ଲାଗୁନି, ତଥାପି ଟିକେ ଦେଖିବା କଥା। ଆଉ ଆଜି ତ ଡାନ୍ସ ପୁରା ଭଲ କଲେନି, କାଲି କିନ୍ତୁ ଭଲ ଡାନ୍ସ କରିଥିଲେ, କିନ୍ତୁ ମୋତେ କାହିଁ ଭଲ ଯାତ୍ରା ଷ୍ଟାର୍ଟ ହେବନି। ମୁଁ ମୋତେ ଜମା ଭଲ ଲାଗେନି, ରାଗ ମାରୁଛି। ଆଉ ତ ଏଠି ଯାତ୍ରା ମେଲୋଡ଼ି ତ ଜମା, ଏଇ ଝିଅଗୁଡ଼ା କ'ଣ ଦେଖା ହେଉଛନ୍ତି, ଜମା ଭଲ ଦେଖାଯାଉନି। ମୋ ବୁଢ଼ ବାବା ଦେଖାହେଉନି। ଆଉ ତ ସେଥିପାଇଁ କ'ଣ କରେ, ଟିକେ ଭିଡ଼ିଓଟା ବନେଇଥିଲି, ଆସିଛି ଯେତେବେଳେ ଟିକେ ବନେଇଥିଲି। ଆଉ ଗୀତ ତ ଦେଲେ ତ କପିରାଇଟ୍ ପକେଇ ଦେଉଛନ୍ତି, ତ ସେଥିପାଇଁ ପକାଇନାହିଁ ଗୀତ। ତ ଦେଖନ୍ତୁ କେମିତି ଆପଣ ନାଚ, କେଉଁ ଗୀତ ନାଚ, କମେଣ୍ଟ।
ଇଲେ ତୋତେ ଦେଖାଯାଉନି ନା କ'ଣ? ତୁ ଏମିତି ଉଦୁଡ଼ି ଭଳିଆ କ'ଣ ନାଚୁଛୁ? ମନେ ମନେ ଭାବିଛୁ ମୁଁ ନିଶା ବାରଣ ହେଇଯିବ ନୁହଁ? ଅଣ୍ଟା ନାକିବ ଲଙ୍କା ପଶିଗଲା ନା କ'ଣ? ଏ ଉଦୁଡ଼ି ଭଳିଆ ନାଚୁଛୁ।
ତତେ କଣ ଦେଖାଯାଉଛି ନା କଣ?
ମତେ ଦେଖାଯାଉ?
ହଁ? କଣ କହିଲୁ, କଣ କହିଲୁ?
ତୋତେ ଦେଖାଯାଉ?
ମୋ ଦଣ୍ଡି।
ଆଉ?
ନା, ମୋ ଦଣ୍ଡି।
ଯୋଉ ନାଚ ତୁ ନାଚ।
ଆଉ ତୁ ଯୋଉ ନାଚିଲୁ ମୁଁ କଣ ଦେଖିନି କି?
କଣ?
ହେଡି ଭାଇ, ଏଠି ଯେମିତି ନାଚିଲୁ ନା, ଆଉ ଏମିତି କୋଉଠି ବି ନାଚିବୁନି।
କଣ? କାହିଁକି?
କାହିଁକି, ତୁ କଣ ଜାଣିପାରୁନୁ?
କାହିଁକି?
ତୋ ନାଚ ଦେଖିଲେ ନା କୁକୁର ବି ଦୌଡ଼ି ପଳେଇଯିବ।
ଏଇ, ଭାରି ବଡ଼ କଥାବାର୍ତ୍ତା କରୁଛୁ ଲୋ। 4 ଫୁଟ ହାଇଟ୍ ବୋଲି କଥା ବହୁତ ବଡ଼ ବଡ଼ ନୁହଁ? ମୋ ନାଚ ଖରାପ ହେ?
ନା, ଭଲ।
ଶୁଣୁ, ତତେ କହି କିଛି ଲାଭ ନାହିଁ।
ନା, ମତେ କାହିଁ କହୁଛୁ?
ଚଷା କି ବୁଝିବ ପଶାର ମୂଲ୍ୟ। ତତେ କହି କିଛି ଲାଭ ନାହିଁ, ମୋ ମୁଣ୍ଡ ଟେନସନ କରନା।